ଜୟ ହିନ୍ଦ। ଆଜି ଆମେ ଯେଉଁ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଛୁ, ତ ସେଇ ଟପିକ୍ଟି ହେଉଛି ପରୀକ୍ଷାରେ ତୁମମାନଙ୍କୁ 12 ମାର୍କ ଦେବ। ତ ଏଇ ପ୍ରଶ୍ନଟି ପ୍ରାୟ ଟାଇମ୍ କମ୍ୟୁନିକେଟିଭ୍ ଓଡ଼ିଆ ପ୍ରଶ୍ନରେ ଆସେ। ଏଇ ପ୍ରଶ୍ନ ଏକ୍ଜାକ୍ଟ ପ୍ରଶ୍ନ ନ ଆସିଲେ ମଧ୍ୟ ସାକ୍ଷାତକାରକୁ ନେଇକି ନିଶ୍ଚିତ ରୂପେ ଆମେ ପରୀକ୍ଷାରେ ଗୋଟେ ଲଙ୍ଗ କ୍ୱେଶ୍ଚନକୁ ଦେଖିବା ପାଇଁ ପାଇବା। ତ ଆଜିର ଭିଡ଼ିଓରେ ଆମେ ପୁରାପୁରି ବେସିକ୍ ଏବଂ ପୁରାପୁରି ବହୁତ ବଢ଼ିଆ ଭାବରେ ବୁଝିବା ଯେ ସାକ୍ଷାତକାର କ'ଣ। ଆମେ ସବୁ ଜାଣିଛୁ ଯେ ସବୁ ବିଭିନ୍ନ ଟିଭିରେ ଆମେ ଇଣ୍ଟରଭ୍ୟୁ ସବୁ ଦେଖିଥାଉ। ତ ଇଣ୍ଟରଭ୍ୟୁ ସବୁ କାହାର ନିଆଯାଏ ନା, ଇଣ୍ଟରଭ୍ୟୁ ସେଇ ଲୋକମାନଙ୍କର ନିଆଯାଇଥାଏ ଯେଉଁ ଲୋକମାନଙ୍କର କି ତାଙ୍କର ସେମାନେ ଯେଉଁ ଫିଲ୍ଡରେ ସେମାନେ କାମ କରୁଛନ୍ତି, ତାଙ୍କର ସେଇ ଫିଲ୍ଡରେ ତାଙ୍କର ବହୁତ ସାରା କିଛି ନଲେଜ ଥିବ। ଠିକ୍ ଅଛି। ତ ମନେକର ଗୋଟେ ଆକ୍ଟର୍ସ, ଆମେ ଆକ୍ଟର୍ସର ଇଣ୍ଟରଭ୍ୟୁ ନେଇଥାଉ ବା ଗୋଟେ ଯଦି ରାଜନୀତିର ନେତାଙ୍କ ଆମେ ଇଣ୍ଟରଭ୍ୟୁ ନେଇଥାଉ ବା ଆମେ ବିଭିନ୍ନ ପ୍ରକାର ଆମେ ଆମ ସିଚୁଏସନ୍ ବର୍ତ୍ତମାନ ଯାହା, ତ ସେଇ ଫିଲ୍ଡରେ ଯେଉଁମାନେ ଥିବେ, ଯାହାର ଅଭିଜ୍ଞତା ଅଧିକା ଥିବ, ଆମେ ତାଙ୍କର ଇଣ୍ଟରଭ୍ୟୁ ନେଇଥାଉ। ତ ଏଇ ଇଣ୍ଟରଭ୍ୟୁ ନେବା ଫଳରେ କ'ଣ ହେଇଥାଏ ନା, ଅନେକ କିଛି ସୂଚନା ଆମେ ତାଙ୍କ ପାଖରୁ ଜାଣିବା ପାଇଁ ପାଇଥାଉ। ତ ରିସେଣ୍ଟଲି ଯେମିତି ଆମର ଆଇଏଏସ୍ର ରେଜଲ୍ଟଟି ପ୍ରକାଶ ପାଇଲା, ତ ଆଇଏଏସ୍ରେ ଯେଉଁମାନେ ଟପର ହୋଇଛନ୍ତି ତାଙ୍କର ବହୁତ ସାରା ଇଣ୍ଟରଭ୍ୟୁ ବର୍ତ୍ତମାନ ନିଆଯାଉଛି, ଯାହାଫଳରେ ତାଙ୍କର ଯେଉଁ ଅଭିଜ୍ଞତା, ତାଙ୍କର ଯେଉଁ ପରିଶ୍ରମ କରିବାର ମେଥଡ଼, ସେମାନେ କେଉଁଭଳି ଭାବେ ପଢ଼ିକି ଚାକିରି ପାଇ ତାଙ୍କର ଆଇଏଏସ୍ ପାଇଲେ, ତ ସେଇ ସବୁ କଥାକୁ ଆମେମାନେ ଶୁଣୁଛୁ। ଆମେମାନେ ମଧ୍ୟ ସେଇଭଳି ଅବଲମ୍ବନ କଲେ ଆମେମାନେ ମଧ୍ୟ ଆମର ଆଇଏଏସ୍ ହେବା ପାଇଁ କିଛିଟା ଆମକୁ ସହଯୋଗ କରିବ। ତ ସେଇ ସାକ୍ଷାତକାରକୁ ନେଇକି ଟୋଟାଲ ଡେଫିନେସନ୍ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଟପିକ୍ ଉପରେ ଆଗ୍ରହୀ ଥିବେ, ସେମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆଜିର କ୍ଲାସ୍ରେ ଆମେ ଯାହା ବି ସବୁ ଆଲୋଚନା କରିବା ନା, ସେ ସବୁ କିଛି ପୁରାପୁରି ଡିଟେଲ୍ସ କି ବୁଝିପାରିବେ। ତ ପ୍ରଥମ କଥା ଦେଇଛି ଦେଖ କ'ଣ ନା, ସାକ୍ଷାତକାର କ'ଣ? ପ୍ରଥମେ ଆମେ ଇଣ୍ଟ୍ରୋଡକ୍ସନଟାକୁ ଆମକୁ ଲେଖିବା ପାଇଁ ପଡ଼ିବ ଯେ ସାକ୍ଷାତକାର କ'ଣ ନା, ଦେଖ, ସାକ୍ଷାତକାର ହେଉଛି ଆଧୁନିକ ଜନଯୋଗାଯୋଗ ବ୍ୟବସ୍ଥାରେ ଏକ ବଳିଷ୍ଠ ମାଧ୍ୟମ, ହଁ କି ନାହିଁ? ଆମର ଯେଉଁ ଯୋଗାଯୋଗ ଅଛି, ତ ସେ ଯୋଗାଯୋଗର ଯଦି ଦେଖିବା ଯେ ଗୋଟେ ବଳିଷ୍ଠ ମାଧ୍ୟମ ରୂପେ ଆମେ ସାକ୍ଷାତକାରକୁ ନେଇଥାଉ। ସାକ୍ଷାତକାର ଦେବା ଓ ନେବା ଏକ କଳାତ୍ମକ ବ୍ୟାପାର। ତ ସମସ୍ତେ ସାକ୍ଷାତକାର ଦେଇପାରିବେ ନାହିଁ କି ସମସ୍ତେ ସାକ୍ଷାତକାର ନେଇପାରିବେ ନାହିଁ। ତ ଏଇ ସାକ୍ଷାତକାର ଦେବା ପାଇଁ ଏବଂ ସାକ୍ଷାତକାର ନେବା ପାଇଁ ଆମକୁ କିଛିଟା ଆମର ଯାହା ଆମକୁ କିଛି ଜିନିଷ ଉପରେ ନଲେଜ ଥିବା ଦରକାର। ତ ତେଣୁ କୁହାଯାଉଛି ଯେ ସାକ୍ଷାତକାର ଦେବା ଏବଂ ନେବା ଏକ କଳାତ୍ମକ ବ୍ୟାପାର। ଏଥିରେ ଜନତାଙ୍କୁ ପଚାରନ୍ତି ଅଥବା ଏକାଧିକ ପ୍ରଶ୍ନକର୍ତ୍ତା ଜଣକୁ ପ୍ରଶ୍ନ କରନ୍ତି କିମ୍ବା ଜଣେ ଜଣକୁ ପ୍ରଶ୍ନ କରି ପଚାରିଥାନ୍ତି। ଠିକ୍ ଅଛି। ତ ସାକ୍ଷାତକାର ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିଆଯାଇପାରେ। ଯେଉଁ ଇଣ୍ଟରଭ୍ୟୁ ଯେଉଁ ନିଆଯାଏ ସାକ୍ଷାତକାର, ତ ସେଟାକୁ ଆମେ ପ୍ରତ୍ୟକ୍ଷ ଆଉ ପରୋକ୍ଷ। ପ୍ରତ୍ୟକ୍ଷ ମାନେ ଆମେ ବୁଝିପାରୁଛୁ ସାମ୍ନାସାମ୍ନି ଯେଉଁଟାକି ଆମେ କରାଯିବ, ସାମ୍ନାସାମ୍ନି ଆମେ ତାକୁ ଯାଇକି ପଚାରିଦେବା। ଆଉ ଗୋଟେ ହେଉଛି ପରୋକ୍ଷ କ'ଣ ନା, ଆମ ଟେଲିଭିଜନ, ରେଡ଼ିଓ, ଠିକ୍ ଅଛି, ଅଡ଼ିଓ, ଇଣ୍ଟରନେଟ୍, ଏଇସବୁ ମାଧ୍ୟମରେ ଯେଉଁ ନିଆଯାଉଛି ତାକୁ ମଧ୍ୟ କୁହାଯାଉଛି କ'ଣ ନା ପରୋକ୍ଷ ମାଧ୍ୟମ। ତ ବର୍ତ୍ତମାନ ଆମେ ଜାଣିବା ଯେଉଁ ସାକ୍ଷାତକାର ଅଛି, ସେ ସାକ୍ଷାତକାର ବିଭିନ୍ନ ଉଦ୍ଦେଶ୍ୟ ଗୁଡ଼ିକ, ମାନେ ସେ ସାକ୍ଷାତକାର ବିଭିନ୍ନ ଉଦ୍ଦେଶ୍ୟରେ ସାକ୍ଷାତ କ'ଣ ଥାଏ। ତ ଗୋଟେ ହେଉଛି କ'ଣ ନା ବିଶେଷଜ୍ଞଙ୍କ ସାକ୍ଷାତକାର। ବିଶେଷଜ୍ଞଙ୍କ ସାକ୍ଷାତକାର ମାନେ କ'ଣ? ଯେଉଁମାନେ ଯେଉଁ କ୍ଷେତ୍ରରେ ସେମାନଙ୍କର ବହୁତ ସାରା ନଲେଜ ଥିବ, ଆମେ ତାଙ୍କର ଯଦି ସାକ୍ଷାତକାର ନେଉଛୁ ତ ତାକୁ କୁହାଯାଏ ବିଶେଷଜ୍ଞ। ଯେମିତି ଶିକ୍ଷା କ୍ଷେତ୍ରରେ ବିଶେଷଜ୍ଞ ଥାଆନ୍ତି, ଆମର ସାମରିକ କୌଶଳ କ୍ଷେତ୍ରରେ ବିଶେଷଜ୍ଞ ଥାଆନ୍ତି। ଠିକ୍ ଅଛି। ତ ବୃତ୍ତିଭିତ୍ତିକ ସାକ୍ଷାତକାର। ଆଉ ଗୋଟେ ଅଛି କ'ଣ ନା ସୌଜନ୍ୟମୂଳକ ସାକ୍ଷାତକାର, ଜରୁରୀ ସାକ୍ଷାତକାର। ଏଇ ଜରୁରୀ ସାକ୍ଷାତକାରଟା କେତେବେଳେ ଦରକାର ପଡ଼େ? ମନେକର ଆମେ ବର୍ତ୍ତମାନ ଡିକ୍ଲାର ଆମର ହେଲା ଆଇଏମ୍ଡି ପକ୍ଷରୁ ଯେ ବର୍ତ୍ତମାନ ବାତ୍ୟା ଗୋଟେ ହେବା ପାଇଁ ଯାଉଛି, ତ ସେଇ କ୍ଷେତ୍ରରେ ଆମେ କ'ଣ କରିଥାଉ ନା ଗୋଟେ ଜରୁରୀ ଇଣ୍ଟରଭ୍ୟୁ ଗୋଟେ ନେଇଥାଉ ସେ ଆଇଏମ୍ଡି ଡିଜିଙ୍କର ଯେ କେମିତି କ'ଣ ହେଉଛି। କି ମନେକର ଧରାଯାଉ ଗୋଟେ ଆର୍ମିରେ ଗୋଟେ ଏମିତି ଇନକେସ୍ କିଛି ଗୋଟେ ହେଇଗଲା, ତ ସେଇ ଫିଲ୍ଡରେ ଯେଉଁମାନେ ଥିବେ ଆମେ ତାଙ୍କର ଇଣ୍ଟରଭ୍ୟୁ ନେଇଥାଉ, ଯାହାଫଳରେ ଆମେ ଜାଣିପାରିବା ଯେ ଅଧିକ ତଥ୍ୟ କିଛି। ଠିକ୍ ଅଛି। ଏବଂ କ'ଣ ନା ଅସାଧାରଣ ସାକ୍ଷାତକାର ଗୋଟେ ଅଛି ଏବଂ ଆଉ ଗୋଟେ ଅଛି ଏବଂ ଅଛି ସାରସ୍ୱତ ସାକ୍ଷାତକାର। ଠିକ୍ ଅଛି। ତ ଇଏ ହେଉଛି କ'ଣ ନା ସାକ୍ଷାତକାର ବିଭିନ୍ନ ଉଦ୍ଦେଶ୍ୟ ବା ମାଧ୍ୟମ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ସାକ୍ଷାତକାର ଗୁରୁତ୍ୱ, ଆମର ଯେଉଁ ସାକ୍ଷାତକାର ନିଆଯାଉଛି ତାହା ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ, ଆମ ପାଇଁ ଦରକାର କି ଦରକାର ନୁହେଁ। ତ ବିଭିନ୍ନ ଉଦ୍ଦେଶ୍ୟରେ କରାଯାଉଥିବା ସାକ୍ଷାତକାର ଆମର ବହୁତ ସାରା ଗୁରୁତ୍ୱ ରହିଛି। କୌଣସି ରାଷ୍ଟ୍ରୀୟ ସମସ୍ୟା, ସାମାଜିକ ସମସ୍ୟା, ରାଜନୈତିକ ସମସ୍ୟା କିମ୍ବା ଜାତୀୟ ସମସ୍ୟାର ସମାଧାନ ପାଇଁ ବିଶେଷ ଅନୁଭୂତି ଓ ଧାରଣା ଥିବା ବ୍ୟକ୍ତିଙ୍କର ସାକ୍ଷାତକାର ଗ୍ରହଣ କରାଯାଇ ପ୍ରସାରଣ କରାଯାଏ, ହଁ କି ନାହିଁ?
ତ ଯେମିତିକି ବିଭିନ୍ନ ରାଜନୈତିକ ସମସ୍ୟା, ସେ ଯାହା ବି ହଉ, ଯେଉଁ ଫିଲ୍ଡରେ ଆମେ ତେଣୁ କାହାର ସାକ୍ଷାତକାର ନେଇଥାଉ, ସେଇ ବିଷୟରେ ଯାହାର ନଲେଜ ଥିବ, ଠିକ୍ ଅଛି, ତାଙ୍କର ଆମେ ସାକ୍ଷାତକାର ନେଇଥାଉ, ଯାହାଫଳରେ ତାଙ୍କର ଅନୁଭୂତି ଆଉ ତାଙ୍କ ସେ ଯେଉଁ ଧାରଣା ସିଏ କ'ଣ କରନ୍ତି ନା ସାକ୍ଷାତକାର ମାଧ୍ୟମରେ ଉପସ୍ଥାପନ କରନ୍ତି, ଯେଉଁଟାକି ଟିଭିରେ ବା ବିଭିନ୍ନ ସୋସିଆଲ ମିଡ଼ିଆରେ ପ୍ରସାରଣ କରାଯାଏ। ଶିକ୍ଷା ସମସ୍ୟାରେ ବିଶିଷ୍ଟ ଶିକ୍ଷାବିତ୍, ଅର୍ଥନୈତିକ ସମସ୍ୟା କ୍ଷେତ୍ରରେ ବିଶିଷ୍ଟ ଅର୍ଥନୀତିଜ୍ଞ, ଭାଷା ସମ୍ପର୍କିତ ସମସ୍ୟାରେ ଅଭିଜ୍ଞ ଭାଷାବିତ୍ ଇତ୍ୟାଦି ପରାମର୍ଶ ପାଇଁ ସାକ୍ଷାତକାର ନିଆଯାଏ। ହଁ କି ନାହିଁ? ମୁଁ ଯେମିତି କହିଲି, ଗୋଟେ ଶିକ୍ଷା ବ୍ୟବସ୍ଥାରେ ସରକାର କିଛି ଗୋଟେ ଚେଞ୍ଜେସ୍ ଆଣିଲେ ଯେ ଏଇ ଜିନିଷ କରାହେଉଛି। ଆମର ଯେମିତି ମନେ ଥିବ ଯେ ଆମର UGC ପକ୍ଷରୁ ଡିକ୍ଲେୟାର କରାଯାଇଥିଲା ଯେ +3 କୋର୍ସକୁ 4 ବର୍ଷ ବୃଦ୍ଧି କରାଗଲା। ତ ସେଇ କ୍ଷେତ୍ରରେ ବିଭିନ୍ନ ଶିକ୍ଷାବିତମାନଙ୍କ ମତ ନିଆଗଲା। କାହିଁକି ତାଙ୍କ ମତ ନିଆଗଲା? ଯେହେତୁ ସେମାନେ ଶିକ୍ଷା ଲାଇନ୍ରେ ଅଛନ୍ତି, ତାଙ୍କର ଅଭିଜ୍ଞତା ବହୁତ ଅଛି, ସେମାନେ କହିପାରିବେ ଯେ କ'ଣ ଏ ଯେଉଁ 4 ବର୍ଷ ଡିଗ୍ରୀ କଲେଜ ଯେଉଁ ଆମର ହେଇଛି, ଯେ ଆମର ଯେଉଁ 4 ବର୍ଷ ଯେଉଁ କୋର୍ସଟା, ସେଇଟା କେତେ ଲାଭଦାୟକ ହେବ ବା କେତେ କ'ଣ ଏମିତି କ'ଣ ତା'ର ସାଇଡ଼୍ ଇଫେକ୍ଟ କ'ଣ ରହିବ, ସେ କହିପାରିବେ। ଠିକ୍ ଅଛି। ତେଣୁ ସାକ୍ଷାତକାର ପ୍ରସାରଣର ବିଭିନ୍ନ ମାଧ୍ୟମ ବିଭିନ୍ନ ଭାବରେ ହୋଇଥାଏ। ଯେମିତିକା ଛପା ମାଧ୍ୟମ ହେଲେ ସାମ୍ବାଦିକ, ମାସିକ, ସାପ୍ତାହିକ ବିଭିନ୍ନ ପତ୍ରିକା ଦ୍ୱାରା ପ୍ରସାରିତ ହୋଇଥାଏ। ବେତାର ମାଧ୍ୟମ ପରି ଶ୍ରାବ୍ୟ ମାଧ୍ୟମରେ ସାକ୍ଷାତକାର ଆମେ କେବଳ ଶୁଣିଥାଉ। ଯେମିତି ଆମର ରେଡ଼ିଓ, FM radio, ସେଗୁଡ଼ାକର କ'ଣ ହେଇଥାଏ ନା କେବଳ ଆମେ ଶୁଣିଥାଉ। ବାକି ନ୍ୟୁଜ୍ ପେପର ସାକ୍ଷାତକାର କେବଳ ସେମାନେ ଯାହା ତାଙ୍କର ଉକ୍ତିଟିକୁ ଟାଇପ୍ କରିକି ପ୍ରିଣ୍ଟ କରାଯାଏ, ଆମେ ତାକୁ କେବଳ ପଢ଼ି ପାରିଥାଉ। ଆଉ ଗୋଟେ ଅଛି କ'ଣ? ଆଉ ଗୋଟେ ହେଉଛି ଆମର ଯେ ଶ୍ରବ୍ୟ ଶ୍ରାବ୍ୟ ମାଧ୍ୟମରେ ସାକ୍ଷାତକାରଟି, ମାନେ ଆମେ ତାକୁ ଦେଖି ହେବ, ତାଙ୍କ କଥା ଶୁଣି ହେବ, ସବୁକିଛି କରିହେବ। ଠିକ୍ ଅଛି। ତେଣୁ ସବୁ ମାଧ୍ୟମର ସାକ୍ଷାତକାର ପ୍ରସାରଣରେ ବିଭିନ୍ନ ରୀତିନୀତି ଶୃଙ୍ଖଳିତ ଥାଏ। ତ ଯେକୌଣସି ସାକ୍ଷାତକାର ହେଉନା କାହିଁକି, ଗୋଟେ ନିର୍ଦ୍ଦିଷ୍ଟ ନିୟମ ଗୋଟେ ଥାଏ, ସେ ନିୟମ ଆଧାରରେ ଆମକୁ ସାକ୍ଷାତକାର କରିବା ପାଇଁ ହୋଇଥାଏ। ସାକ୍ଷାତକାରକୁ ସୁନ୍ଦର କରିବା ପାଇଁ କେତୋଟି ଉପାୟ? ତ ଆମର କେତୋଟି ଉପାୟ ଅଛି, ଯେଉଁ ଉପାୟ ଗୁଡ଼ିକୁ ଆମେ ଅବଲମ୍ବନ ଯଦି କରିବା, ତାହେଲେ ଆମେ ଯେଉଁ ଇଣ୍ଟରଭ୍ୟୁ ନେଉଛୁ, ତ ସେ ଇଣ୍ଟରଭ୍ୟୁ ଯାହା ପାଇଁ ଆମେ କରୁଛୁ, ସେଇ ସାକ୍ଷାତକାରଟା ବହୁତ ସୁନ୍ଦର ଲାଗିବ। ତ ସବୁ କ'ଣ କ'ଣ ନା ସୁନ୍ଦର, ମୂଲ୍ୟବାନ ଓ ଆଗାମୀ ସମୟକୁ ଉଦାହରଣ ଦେବା ଭଳି ବ୍ୟକ୍ତିତ୍ୱ କିମ୍ବା ସାମାଜିକ ଜୀବନକୁ ପ୍ରଭାବିତ କରିଥିବା ବଳିଷ୍ଠ ବ୍ୟକ୍ତିମାନଙ୍କର ସାକ୍ଷାତକାର ପ୍ରତ୍ୟକ୍ଷ ବାର୍ତ୍ତାଳାପ ଭିତ୍ତିରେ ପ୍ରସ୍ତୁତ କରାଯାଏ। ଠିକ୍ ଅଛି। ତ ସାକ୍ଷାତକାର ହେଉଥିବା ବ୍ୟକ୍ତିଙ୍କ କାର୍ଯ୍ୟ, ଜ୍ଞାନ, ଜୀବନର ବଳିଷ୍ଠ ଦିଗ, ତାଙ୍କ ସାଧନା, ଦିଗ ଦର୍ଶନ, ବୃତ୍ତି, ବିଷୟଗତ ପାରିଦର୍ଶିତା, ସାମାଜିକ ଅବଦାନ, ଅନୁଭୂତି ବିଷୟରେ ପୂର୍ବରୁ ତଥ୍ୟ ସଂଗ୍ରହ କରିବା ଉଚିତ। ହଁ କି ନାହିଁ? ଆମେ ଯେଉଁ ଲୋକଙ୍କର ଯଦି ସାକ୍ଷାତକାର ନେଉଛୁ, ବର୍ତ୍ତମାନ ବହୁତ ସାରା ୟୁଟ୍ୟୁବର ମାନଙ୍କର ସାକ୍ଷାତକାର ନେଉଛି, ଯେଉଁମାନେ ଭ୍ଲଗ୍ରେ ଫେମସ୍ ବା ଯେଉଁମାନେ ଏଜୁକେସନ୍ ଆମର ଏଜୁକେସନ୍ ଲାଇନ୍ରେ ଫେମସ୍, ତ ତାଙ୍କ ବିଷୟରେ ଯେଉଁ ସାକ୍ଷାତକାର ନେବା ପୂର୍ବରୁ ଆମେ ତାଙ୍କ ବିଷୟରେ କିଛି ତଥ୍ୟ ସଂଗ୍ରହ କରିବା ଉଚିତ, ଯେଉଁଟା ସବୁ ମୁଁ କହିଲି। ତ ସାକ୍ଷାତକାର ନେବାକୁ ଥିବା ବ୍ୟକ୍ତିଙ୍କର ସ୍ୱଭାବ, ଆଚରଣ ଓ ସଫଳତା ବିଷୟରେ ଜାଣିବା ସହିତ ତାଙ୍କ ଜୀବନୀ ଓ ଦକ୍ଷତା ସହିତ ସମ୍ପୃକ୍ତ ପ୍ରଶ୍ନ ଗୁଡ଼ିକୁ ତାକୁ ପୂର୍ବରୁ ତିଆରି କରିନେବା ଭଲ। ଠିକ୍ ଅଛି। ଆମେ ସବୁ କ'ଣ ସବୁ ତାଙ୍କୁ ପ୍ରଶ୍ନ ପଚାରିବୁ? ଯେମିତି ଜଣେ ଆଇଏଏସ୍ରେ ଜଣେ ଇଣ୍ଟରଭ୍ୟୁ, ଆଇଏଏସ୍ ଜଣେ ଏଥର କ୍ୱାଲିଫାଇ କରିଛନ୍ତି, ସେ କେମିତି ଭାବରେ ତାଙ୍କର ପଢ଼ୁଥିଲେ, ସେ କ'ଣ ସବୁ ସବଜେକ୍ଟ ପଢ଼ୁଥିଲେ, ତାଙ୍କର କ'ଣ ସବୁ ତାଙ୍କର ଅପସନାଲ୍ ଥିଲା କ'ଣ। ଓକେ, ତ ସେ ତାଙ୍କର ଆଇଏଏସ୍ ପାଇଁ ତାଙ୍କର ଯେଉଁ ସେ କେତେ ବର୍ଷ ତାଙ୍କୁ ଲାଗିଲା, ସେ ପ୍ରତ୍ୟେକ ଦିନ ସେ କେତେ ଘଣ୍ଟା ତାଙ୍କର ସମୟ ତା ପାଇଁ ଦେଉଥିଲେ, କ'ଣ ସବୁ ଷ୍ଟ୍ରାଟେଜି ରଖୁଥିଲେ, କ'ଣ ସବୁ କୋଚିଂ ନେଉଥିଲେ, କ'ଣ କରୁଥିଲେ, ବହୁତ ସାରା କଥା ଅଛି। ସେସବୁ କଥାକୁ ଆମକୁ ଆଗତୁରା ପ୍ରଶ୍ନ କରିବା ପାଇଁ ପଡ଼ିବ। ସାକ୍ଷାତକାର ଗ୍ରହୀତାଙ୍କ ଯଦି ସାକ୍ଷାତକାର ସମ୍ପର୍କରେ ବିବିଧ ଧାରଣା ନଥାଏ କିମ୍ବା ତାଙ୍କ ସମ୍ପର୍କରେ ବିଶେଷ ଜ୍ଞାନ ନଥାଏ, ତେବେ ସାକ୍ଷାତକାର ଖାପଛଡ଼ା ହୋଇଥାଏ। ହଁ କି ନାହିଁ? ମନେକର ଗୋଟେ ଧରା ଯେଉଁ ଲୋକ ଥିବ, ଯେଉଁ ଲୋକଙ୍କର କି ତାର ଆମେ ଯେଉଁ ଟପିକ୍ ଉପରେ ଆଲୋଚନା କରୁଛୁ, ଯେଉଁ ଟପିକ୍ ଉପରେ ଆମେ ସାକ୍ଷାତକାର ନେଉଛୁ, ତାର ସେଇ ଟପିକ୍ ଉପରେ କୌଣସି ନଲେଜ ନଥିବ, ତାହେଲେ ସେ କ୍ଷେତ୍ରରେ କ'ଣ ହେବ ନା ସାକ୍ଷାତକାରଟା ଖାପଛଡ଼ା ହେବ, ଏତେ ଭଲ ହେବନି। ତାଙ୍କ ସାକ୍ଷାତକାର ଗ୍ରହଣ କରିବା ପୂର୍ବରୁ ତାଙ୍କ ସହ ଯୋଗାଯୋଗ କରି ଉପଯୁକ୍ତ ସମୟ ନିର୍ଦ୍ଧାରଣ କରିବା ଏବଂ ସଠିକ୍ ସମୟ, ସଠିକ୍ ସ୍ଥାନ ପହଞ୍ଚି ସାକ୍ଷାତକାର ଗ୍ରହଣ କରିବା ଦରକାର। ହଁ କି ନାହିଁ? ଯଦି ଆମେ ତାଙ୍କୁ ଯଦି ଷ୍ଟୁଡ଼ିଓକୁ ଡାକୁଛୁ, ତାହେଲେ ସିଏ କେମିତି କ'ଣ ଆସିବେ, ତାଙ୍କ ବ୍ୟବସ୍ଥା କରିବା ପାଇଁ ପଡ଼ିବ। ବା ଆମେ ଯଦି ତାଙ୍କ ଘରକୁ ଯଦି ସାକ୍ଷାତକାର ନେବା ପାଇଁ ଯଦି ଯିବା, ତ ତାଙ୍କ ପାଇଁ ଆମକୁ ସମୟ ମାଗିବା ପାଇଁ ପଡ଼ିବ ଯେ ସେ କେତେବେଳେ ଫ୍ରି ଥିବେ, ଏମିତି ସବୁ। ଓକେ, ତ ତାଙ୍କୁ ତାପରେ ତାଙ୍କ ବକ୍ତବ୍ୟକୁ ଯାନ୍ତ୍ରିକ ଉପାୟରେ ସଂଗ୍ରହ କରି ଆଣିବା ପାଇଁ ଆବଶ୍ୟକ ଉପକରଣ ନେବା ସହିତ ଟିପା ଖାତା ପାଖରେ ରଖି ଗୁରୁତ୍ୱପୂର୍ଣ୍ଣ ଅଭିମତକୁ ଟିପି ଦେବା ଉଚିତ। ଏଥିପାଇଁ କ୍ୟାମେରା, ଅଡ଼ିଓ ରେକର୍ଡ଼ର, ଟିପି ଖାତା, କଲମ, ଏଗୁଡ଼ା ସବୁ ଉପକରଣ ମଧ୍ୟ ସାଙ୍ଗରେ ନେଇକି ଯିବା ଆବଶ୍ୟକ। ଠିକ୍ ଅଛି। ତାପରେ ସାକ୍ଷାତକାର ହେଉଥିବା ବ୍ୟକ୍ତି ଯେଉଁ ପ୍ରକାର ହୋଇଥିବେ, ତ ସେଇ ଯେଉଁ ଆମର ବିଭିନ୍ନ ସ୍ତରରେ ମୁଁ ଯେମିତି କହିଲି, ସିଏ ଶିଳ୍ପୀ ହେଇଥାନ୍ତୁ, ପରିବେଶବିଦ ହେଇଥାନ୍ତୁ, ଶିକ୍ଷକ ହେଇଥାନ୍ତୁ, ବୈଜ୍ଞାନିକ ହେଇଥାନ୍ତୁ, ଭାଷାବିଦ, ଶିଳ୍ପପତି, ସେ ଯାହା ବି ହେଇଥାନ୍ତୁ, ସାକ୍ଷାତକାର ହେଉଥିବା ବ୍ୟକ୍ତିଙ୍କର ସେଇ ନିର୍ଦ୍ଦିଷ୍ଟ ବିଷୟରେ ପର୍ଯ୍ୟାପ୍ତ ଜ୍ଞାନ ଥିବା ଦରକାର। ନଚେତ୍ ପ୍ରଶ୍ନ ପଚାରିବା ଓ ଉତ୍ତର ଗ୍ରହଣ କରିବା ପର୍ଯ୍ୟାୟଟି, ଠିକ୍ ଅଛି, ନିରସ ଓ ତଥ୍ୟହୀନ ହେଇଯିବ। ତ ସାକ୍ଷାତକାର ସମୟରେ ଉଭୟ ପ୍ରଶ୍ନକର୍ତ୍ତା ଏବଂ ଉତ୍ତରଦାତାଙ୍କ ମଧ୍ୟରେ କୌଣସି ପ୍ରକାର ଅହଂଭାବ, ବିରକ୍ତ ଭାବ, ବେପାରୁଆ, ଠିକ୍ ଅଛି, ଏମିତି ସବୁ ରହିବା ଉଚିତ ନୁହେଁ, ଯାହାଫଳରେ ସାକ୍ଷାତକାରଟା ଏତେ ବି ଭଲ ହେବନି। ତେଣୁ କହିବା କଥା ହେଉଛି କ'ଣ ନା, ସାକ୍ଷାତକାର ଯେଉଁମାନେ ନେଉଛନ୍ତି ତାଙ୍କର ବି ସେଇ ଫିଲ୍ଡରେ ନଲେଜ ଥିବ, ସାକ୍ଷାତକାର ଯେଉଁମାନେ ଦେଉଛନ୍ତି ତାଙ୍କର ତ ନଲେଜ ଥିବ। ମନେକର ଧରାଯାଉ ମୁଁ କହିବି ରାଜନୀତି ବିଷୟରେ କ'ଣ, ଆମ ବର୍ତ୍ତମାନ ଗୋଟେ ରାଜନୀତି ବିଷୟରେ କୌଣସି ଗୋଟେ ଚେଞ୍ଜେସ୍ ହେଇଗଲା, ଆମେ ଜଣେ ରାଜନୀତିଜ୍ଞଙ୍କୁ ଡାକିକି ତାଙ୍କୁ ପଚାରିଲୁ। ଆଉ ମୁଁ ଯେଉଁ ତାଙ୍କୁ ଇଣ୍ଟରଭ୍ୟୁଟା ନେବି, ମୋର ବି ରାଜନୀତିରେ ସେତିକ ନଲେଜ ଥିବା ଦରକାର, ଯାହାଫଳରେ ମୁଁ ମଧ୍ୟ ତାଙ୍କୁ ସେମିତି କ୍ୱେଶ୍ଚନଟା ପଚାରି ପାରିବି। ନହେଲେ ମୋତେ ରାଜନୀତିର ର ଅକ୍ଷର ମୋତେ କିଛି ଜଣା ନଥିବ, ମୁଁ ତାଙ୍କ ଇଣ୍ଟରଭ୍ୟୁ କେମିତି ନେବି? ନେଇ ହେବନି। ତ ଭଦ୍ରତା, ନମ୍ରତା, ଔପଚାରିକ ଓ ସୌଜନ୍ୟ ଭାବେ ଏହା କରାଯିବା ଆବଶ୍ୟକ। ପ୍ରଶ୍ନକର୍ତ୍ତା ଓ ଉତ୍ତରଦାତା ଉଭୟ ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକ ପ୍ରତ୍ୟକ୍ଷ ଓ ସଂକ୍ଷିପ୍ତ, ବୋଧଗମ୍ୟ ହେବା ଭଳି ନେବା ଉଚିତ। ସାକ୍ଷାତକାରରେ ଉତ୍ତରଦାତାଙ୍କ ଭୂମିକା ମୁଖ୍ୟ ହେଲେ ପ୍ରଶ୍ନକର୍ତ୍ତାଙ୍କ ଭୂମିକା କୌଣସି ଗୁଣରେ କମ୍ ନୁହେଁ। ମୁଁ ଯେମିତି କହିଲି, ଯେମିତିକା ସିଏ ଉତ୍ତର ଦେଉଛନ୍ତି, ତାଙ୍କର ଯେମିତିକା ସିଏ ଯେମିତିକା ପ୍ରସ୍ତୁତ ଅଛନ୍ତି ବା ତାଙ୍କର ସେଇ ଫିଲ୍ଡରେ ନଲେଜ ଅଛି କି ଯେଉଁମାନେ ପ୍ରଶ୍ନ ପଚାରୁଛନ୍ତି ବା ଯେଉଁମାନେ ଇଣ୍ଟରଭ୍ୟୁ ନେଉଛନ୍ତି, ସେମାନଙ୍କର ମଧ୍ୟ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଗୋଟିଏ ସଫଳ ସାକ୍ଷାତକାର ଉଭୟଙ୍କର ବ୍ୟକ୍ତିତ୍ୱ ଫୁଟି ଉଠିବା ସହିତ ଭାବଭଙ୍ଗୀର ପରିଚୟ ମିଳିଥାଏ। ଏହା ହିଁ ସଫଳ ସାକ୍ଷାତକାରର ଆଭିମୁଖ୍ୟ। ଠିକ୍ ଅଛି। ତ ବୁଝିହେଲା ସାକ୍ଷାତକାର କ'ଣ? ତ ମାତ୍ର ବୃତ୍ତିଭିତ୍ତିକ ସାକ୍ଷାତକାର ପ୍ରତିଯୋଗିତା ବ୍ୟକ୍ତିତ୍ୱ, ଜ୍ଞାନର ଗଭୀରତା, ବିଚାର ଶକ୍ତି, କାର୍ଯ୍ୟଦକ୍ଷତା, ଇପ୍ସିତ ପେସା ପ୍ରତି ମାନସିକକୁ ସାକ୍ଷାତକାର ନେଉଥିବା ଗୋଷ୍ଠୀ, ଓକେ, ହଁ, ମୂଲ୍ୟାୟନ କରିଥାନ୍ତି। ଠିକ୍ ଅଛି। ତ ଇଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ ସାକ୍ଷାତକାରକୁ ନେଇକି। ତ ଆଶା କରୁଛି ଆଜିର ଭିଡ଼ିଓଟି ଯେଉଁମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନେ ସାକ୍ଷାତକାରକୁ ନେଇକି ସେମାନେ ବହୁତ କିଛି ଜାଣିପାରିଥିବେ। ଏଇ ସାକ୍ଷାତକାରକୁ ନେଇକି ଅନେକ ସାରା ପ୍ରଶ୍ନ ଯେତେବେଳେ ତାଙ୍କର ପଡ଼ିବ, ସେ କିଛି ନ ପାରିଲେ ବି, ମନେକର ସାକ୍ଷାତକାରକୁ ନେଇକି ଆଉ ଗୋଟେ ପ୍ରଶ୍ନ ପଡ଼ିଲା, ସେ କିଛି ନ ପାରିଲେ ବି, ତ ଏଇ ସବୁ ଯେଉଁ ବେସିକ୍ ଜିନିଷଟା ସବୁ ଯେଉଁ ଜାଣିଲେ, ସାକ୍ଷାତକାର କେମିତି କ'ଣ ହୁଏ, ତାକୁ ଯଦି ଲେଖିଦେବେ ଆମେ, ଦେଖ, ଗୋଟେ ପ୍ରଶ୍ନ ଆମର ସେଠି 12 ମାର୍କ ଥିବ। ଯଦି ଆମେ ସେଠି 12 ମାର୍କ ମୂଳରୁ ଛାଡ଼ିବା ଅପେକ୍ଷା ଆମେ ଯଦି କିଛି ଲେଖିବା, ତ ନିହାତି ଆମେ 5 ମାର୍କ ତ ସେଠି ଉଠେଇ ପାରିବା। ତ ଆମର ଏଇ 5 ମାର୍କ ଆସେ କେଠି? ତାର ଅର୍ଥ ଏହା ନୁହେଁ ଯେ ଆମକୁ ସାକ୍ଷାତକାର ବିଷୟରେ ପଚାରିଥିବ, ଆମେ ସେ ଲେଖିଦେବା ଆମର ଯୋଗାଯୋଗର ଅର୍ଥ କ'ଣ, ତାହା ହୋଇନପାରେ। କିନ୍ତୁ ଏଇ ଟପିକ୍ ଉପରେ ଲେଖିବା ପାଇଁ ପଡ଼ିବ। ଓକେ, ତ ଆଗକୁ ଏହିପରି ବିଭିନ୍ନ କ୍ଲାସେସ୍ ପାଇବା ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।